ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ପଲ୍ୟୁସନ ସାର୍ଟିଫିକେଟରେ ଘୋଟାଲା, ମିଥ୍ୟା ପ୍ରମାଣପତ୍ର ପ୍ରଦାନ ଅଭିଯୋଗରେ ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। କଟକ ଶହୀଦ ଭବନରେ ସନ୍ତୁକା ଟ୍ରଷ୍ଟ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ, ଯୋଗଦେଲେ ମହାମହିମ ରାଜ୍ୟପାଳ। ବଜ୍ରାଘାତରେ ଖସିଲା ଭୁବନେଶ୍ୱର ସ୍ଥିତ ରାମେଶ୍ୱର ମନ୍ଦିରର ଦଧିନଉତି। ସରକାର ଯାନବାହନ ଯୋଗୁଁ ହେଉଥିବା ପ୍ରଦୂଷଣକୁ ରୋକିବା ପାଇଁ ମୋବାଇଲ ପଲ୍ୟୁସନ ଚେକିଂ ସେଣ୍ଟର ଖୋଲିଛନ୍ତି। ଏଥିପାଇଁ କିଛି ଏଜେନ୍ସିକୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଭ୍ରାମ୍ୟମାଣ ପ୍ରଦୂଷଣ ଚେକିଂ ଭ୍ୟାନ୍ରେ ମିଥ୍ୟା ପ୍ରମାଣପତ୍ର ପ୍ରଦାନର ଭିଡିଓକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ପ୍ରଦୂଷଣ ଚେକିଂ ଏକ ପ୍ରହସନରେ ପରିଣତ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ପରିବହନ ବିଭାଗ ପକ୍ଷରୁ ଏଭଳି ମିଥ୍ୟା ପ୍ରଦୂଷଣ ସାର୍ଟିଫିକେଟ୍ ପ୍ରଦାନକାରୀ ଏଜେନ୍ସି ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଦୀର୍ଘ ଦିନ ଧରି କୁଜଙ୍ଗ ଥାନା ସମ୍ମୁଖରେ ପଡ଼ି ରହିଥିବା ଏକ ଦୁର୍ଘଟଣାଗ୍ରସ୍ତ ଗାଡ଼ି OD 02 AX 3306ର ପ୍ରଦୂଷଣ ପ୍ରମାଣପତ୍ର ଗତ ମେ 2023ରେ ପ୍ରଦାନ କରାଯାଇଛି। ଏହି ପ୍ରମାଣପତ୍ର ପ୍ରଦାନକାରୀ ସଂସ୍ଥା ଯୋଗୀରାଜ ମୋବାଇଲ ପଲ୍ୟୁସନ ଭ୍ୟାନିଟି ରହିଛି ପାରାଦୀପଠାରେ। ଏପରିକି ଉକ୍ତ ସଂସ୍ଥାକୁ ପ୍ରଦାନ ଲାଇସେନ୍ସ, ଜିଏସ୍ଟି ଓ ମୋବାଇଲ ଭ୍ୟାନ୍ OD 05 AM A311 fitness ଅବଧି ମଧ୍ୟ ସରିଯାଇଥିବା ଅଭିଯୋଗ ହୋଇଛି। ତେବେ ଏସବୁ ଖୁଲାମ ଖୁଲା ଚାଲିଥିବା ବେଳେ କେମିତି ଏହାର ଦୃଷ୍ଟି ପଡ଼ୁନାହିଁ, ତାହା ଏବେ ସନ୍ଦେହ ସୃଷ୍ଟି କରିଛି। ଏହା ଜାଣତରେ ହୋଇଛି ନା ଅଜାଣତରେ? ଅନ୍ୟପଟେ ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ପୋଲିସ ଏବଂ ପରିବହନ ବିଭାଗ ଲୋକଙ୍କ ଠାରୁ ଜୋରିମାନା ଆଦାୟ କରୁଥିବା ଅଭିଯୋଗ ହୋଇଛି। ତେବେ ନିୟମ ଅନୁଯାୟୀ କୌଣସି ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ପାଇଁ ଉକ୍ତ ଗାଡ଼ିକୁ ମୋବାଇଲ ଭ୍ୟାନ୍ ପାଖକୁ ନିଆଯାଇଥାଏ। ଆଉ ଏହାପରେ ଗାଡ଼ିର ଧୂଆଁ ନଳୀରେ ଏକ ପାଇପ୍ ସଂଯୋଗ କରି କମ୍ପ୍ୟୁଟର ମାଧ୍ୟମରେ ପ୍ରଦୂଷଣ ଚେକିଂ କରି ପ୍ରମାଣପତ୍ର ଦିଆଯାଇଥାଏ। ତେବେ ଏସବୁକୁ ଆଞ୍ଚଳିକ ପରିବହନ ଅଧିକାରୀ ନିୟମିତ ଯାଞ୍ଚ କରିବାର ନିୟମ ଥିବାବେଳେ ଏଥିରୁ ବ୍ୟତିକ୍ରମ ହେଲେ ଉକ୍ତ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଲାଇସେନ୍ସ ରଦ୍ଦ କରିପାରିବାର କ୍ଷମତା ଆଞ୍ଚଳିକ ପରିବହନ ଅଧିକାରୀଙ୍କର ଅଛି ବୋଲି ବରିଷ୍ଠ ଆଇନଜୀବୀ କହିଛନ୍ତି। ପ୍ରଦୂଷଣ ରୋକିବା ନେଇ ସରକାରଙ୍କ ପଦକ୍ଷେପ ପ୍ରହସନ ପାଲଟିଥିବା ବେଳେ ଅର୍ଥ ପାଣିରେ ପଡୁଛି। ତେବେ ଏହି ଜାଲ କାରବାରରେ ଲିପ୍ତ ସଂସ୍ଥା ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ପଲ୍ୟୁସନ୍ ସିଷ୍ଟମଟା ଆଜ୍ଞା ପୁରା ଗୈରକାନୁନି ସିଷ୍ଟମ୍ ହେଇଛି। ଏଠି ଭଙ୍ଗା ମାନେ ଇଏ ବିପର୍ଯ୍ୟୟ ଗାଡ଼ିର ବି ପଲ୍ୟୁସନ୍ ବାହାରି ପାରୁଛି, ଫେକ୍ ପଲ୍ୟୁସନ୍ ବାହାରି ପାରୁଛି। ତ ଏଠି ଆମେ ଗଭର୍ଣ୍ଣମେଣ୍ଟକୁ ମାନେ ଦାବି କରିବା ପାଇଁ ଚାହୁଁଛୁ ଯେ ଏସବୁ ଫେକ୍ ପଲ୍ୟୁସନ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ଉପରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ କରନ୍ତୁ।
ଯେଉଁ ମୋବାଇଲ ଭ୍ୟାନ୍ ଅଛି, ସେମାନେ ନିର୍ଦ୍ଦିଷ୍ଟ କିଛି କିଛି ସ୍ଥାନରେ ଆସିକିରି ରହୁଛନ୍ତି ଏବଂ ଯେଉଁ ଗାଡ଼ିର ପଲ୍ୟୁସନ୍ ଚେକ୍ ହେବ, ଟୁ ହ୍ୱିଲର୍ ହେଉ କି ଫୋର୍ ହ୍ୱିଲର୍, ସେ ଭ୍ୟାନ୍ ପାଖକୁ ଯିବ। ତା ଭିତରୁ ଗୋଟେ ଅଛି ଆପାରେଟସ୍, ସେ ବାହାର କରି ଏ ଗାଡ଼ିର ସାଇଲେନ୍ସରରେ ଲଗେଇବେ। ତାପରେ ସେ କମ୍ପ୍ୟୁଟରରେ ଯାହା ଦେଖିବ, ଆକର୍ଡ଼ିଂଲି ସାର୍ଟିଫିକେଟ୍ ବାହାରୁଛି, ଯାହା ମୁଁ ଜାଣିଛି।
ଆମର ଏଠି ଗୋଟେ ଗାଡ଼ି ଥୁଆ ହେଇଛି, ଯେଉଁଟାକି ମାନେ କବାଡ଼ିଆ ନେବା ଅବସ୍ଥାରେ ବି ନାହିଁ, କିନ୍ତୁ ସେ ଗାଡ଼ିର ପଲ୍ୟୁସନ୍ ସେଣ୍ଟର ମାନଙ୍କରେ ପଲ୍ୟୁସନ୍ ହେଇଯାଉଛି। ତ ଆମେ ଏଇଟା ସରକାରକୁ ପଚାରିବାକୁ ଚାହୁଁଛୁ ଯେ ଯେମିତିକି ଏ ଗାଡ଼ିର ଚାଲିବା କଣ୍ଡିସନରେ ନାହିଁ, ଥୁଆ ହେଇଛି, ଆସି ଥାନାରେ ଥୁଆ ହେଇଛି, ତାର ଯଦି ଫେକ୍ ପଲ୍ୟୁସନ୍ ବାହାରି ପାରୁଛି, ଏମିତି ମାନେ କେତେ ଫେକ୍ ମାନେ ପଲ୍ୟୁସନ୍ ହେଉଥିବ, କେତେ ଗାଡ଼ି ତାଙ୍କର ମାନେ ଯେଉଁ ରୋଡ଼ରେ ଚାଲୁଛି, ସେମାନଙ୍କ ରୋଡ଼ର ଫିଟନେସ୍ ବି ଥିବ କି ନଥିବ? ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆମ ପାଇଁ ଏତେ କଡ଼ା ନିୟମ କରିଛି, ଆମେ ଯେଉଁଟାକୁ ମାନୁଛୁ ବି, କ'ଣ ସେତିକି କଡ଼ା ନିୟମ ଯେଉଁମାନେ ପଲ୍ୟୁସନ୍ ସେଣ୍ଟର କରିଛନ୍ତି ତାଙ୍କ ପାଇଁ ହେଇଛି? ସେମାନଙ୍କର କ'ଣ ସେତିକି ତାଙ୍କର ଅଡ଼ିଟ୍ ହେଉଛି ଆରଟିଓଙ୍କ ତରଫରୁ କି ଯେଉଁ ଗାଡ଼ିମାନଙ୍କୁ ଆମେ ପଲ୍ୟୁସନ୍ ଇଏ କରିବା ପାଇଁ ଛାଡ଼ିଛୁ, ସେମାନେ ସେମାନଙ୍କର ସେତିକି ଯୋଗ୍ୟ ଅଛନ୍ତି କି ସେମାନେ ଠିକ୍ସେ କାମ କରୁଛନ୍ତି କି ନ କରୁଛନ୍ତି? ଯଦି ଏମିତି ଆମକୁ ଫେକ୍ ମିଳୁଛି, ସେମିତି ଫେକ୍ କାମ କେତେ ହେଉଥିବ?
କୁଜଙ୍ଗରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଶହୀଦ ଭବନରେ ଅନୁଷ୍ଠିତ ନର୍ତ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଲେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସନ୍ତୁକା ଡେଭଲପମେଣ୍ଟ ଟ୍ରଷ୍ଟ ଦ୍ୱାରା ଅନୁଷ୍ଠିତ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ରାଜ୍ୟପାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ସନ୍ତୁକା ଡେଭଲପମେଣ୍ଟ ଟ୍ରଷ୍ଟକୁ ସାଧୁବାଦ ଜ୍ଞାପନ କରିଥିଲେ ମହାମହିମ ରାଜ୍ୟପାଳ। ଏହି କାର୍ଯ୍ୟକ୍ରମରେ ସନ୍ତୁକା ଟ୍ରଷ୍ଟର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ।
ଏହି ଟ୍ରଷ୍ଟକୁ ମହାମହିମ ରାଜ୍ୟପାଳ 1 ଲକ୍ଷ ଟଙ୍କା ଦାନ ମଧ୍ୟ କରିଛନ୍ତି।
ଆଜି ଯେଉଁ କାର୍ଯ୍ୟ ଆମେ କରିଛୁ, ଆମ ଗୋଟେ ଟ୍ରଷ୍ଟ ଅଛି, ଶାନ୍ତୁକା ଡେଭଲପମେଣ୍ଟ ଟ୍ରଷ୍ଟ, ଯେଉଁଟା ଆମ ଟ୍ରଷ୍ଟଟା କିଛି ସୋସିଆଲ ଆଉ ଚାରିଟେବଲ୍ ୱାର୍କରେ ଏଙ୍ଗେଜ୍ ରହୁଛି। ତ ଆଜିର କାର୍ଯ୍ୟକ୍ରମ ନାଁ ହେଲା ନୃତା। ତ ଆମର ସେ ନୃତା କାର୍ଯ୍ୟକ୍ରମର ଦୁଇଟା ଅବଜେକ୍ଟିଭ୍ ରହୁଛି। ପ୍ରଥମ ହେଲା, ଆମେ ଯେଉଁ ଅଣ୍ଡର ପ୍ରିଭିଲେଜ୍ ଷ୍ଟୁଡେଣ୍ଟସ୍କୁ ଆମେ ଏଡୁକେସନ୍, ଫ୍ରି ଏଡୁକେସନ୍ର ପ୍ରୋଗ୍ରାମ୍ ଚଲାଇବାକୁ ଚାହୁଁଛୁ। ଏଥିରେ ଆମେ ଆରାଉଣ୍ଡ 7-8 ପିଲାଙ୍କୁ ଫ୍ରି କମ୍ପ୍ୟୁଟର କୋର୍ସେସ୍ ଆଉ କଲେଜ ଆଡ଼ମିସନ୍ ପାଇଁ ଫିସ୍ ଆମେ ଯୋଗେଇଛୁ। ଇଣ୍ଡିଆରେ ଅଲମୋଷ୍ଟ 15 କ୍ରୋର୍ ଚିଲଡ୍ରେନ୍ ଆଉ ୟୁଥ୍ ଅଛନ୍ତି, ଯେଉଁକି ଆଜି ବି ଏଡୁକେସନ୍ ପାରୁନାହାନ୍ତି ଆଉ ଲିଟରେସି ଇଲିଟରେଟ୍ ଅଛନ୍ତି। ତ ଆମ ଅବଜେକ୍ଟିଭ ଅଛି, ଆମ ଛୋଟ ତରିକାରେ ଯେତେ କଣ୍ଟ୍ରିବ୍ୟୁଟ୍ କରିପାରିବା, we want to contribute towards this objective and cause, so that ସେ ତାଙ୍କର ଲାଇଭଲିହୁଡ଼ ଅର୍ନ କରିପାରିବେ।
भगवान का कहते हैं तीन स्थानों पर रहना है। एक रिक्लाइनिंग इन एक मिल्की ओशन, जिसको क्षीर सागर में निवास कहते हैं। दूसरा कहते हैं कि ही रिजाइड्स इन बैकुंठ। बैकुंठ का मतलब कोई कुंठा नहीं रहती है, कोई किसी किस्म का कष्ट नहीं रहता है। और तीसरा है residing in the heart itself, लोगों के दिल में रहना। तो उड़ीसा ऐसा प्रांत है जहाँ भगवान जगन्नाथ सबके दिल में विराजते हैं। और मुझे लगता है पूरे विश्व को ये जो उड़ीसी नृत्य है या जो नृत्य है, नटवर नागर का हो या नटराज का हो या तांडव नृत्य का, जैसे आपने अभी देखा है जटाटवी, सब फिल्मों में आ रहा है आजकल तो।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ରାଜଧାନୀ ଭୁବନେଶ୍ୱରରେ ସକାଳୁ ଆରମ୍ଭ ହୋଇଥିବା ଲଗାଣ ବର୍ଷା ଭିତରେ ବଜ୍ରାଘାତ ହୋଇ ମାଉସୀମା ଛକଠାରେ ଥିବା ପ୍ରସିଦ୍ଧ ଶ୍ରୀରାମେଶ୍ୱର ମନ୍ଦିରର ଦଧିନଉତି ମନ୍ଦିର ତଳକୁ ପଡ଼ିଯାଇଛି। ଶ୍ରାବଣ ମାସ ହୋଇଥିବାରୁ ଅନେକ ଶ୍ରଦ୍ଧାଳୁ ରୁଦ୍ରାଭିଷେକ ନିମନ୍ତେ ମନ୍ଦିର ଭିତରେ ଉପସ୍ଥିତ ଥିଲେ। ଲଗାଣ ବର୍ଷାର ବିଜୁଳି ଘଡ଼ଘଡ଼ି ମଧ୍ୟରେ ପ୍ରଚଣ୍ଡ ଶବ୍ଦ ସହ ଏହା ଭୂମିରେ ପତିତ ହୋଇଥିଲା। ଏହାର ଝଟକା ଏତେ ଜୋରଦାର ଥିଲା ଯେ ଏହି ମନ୍ଦିର ନିକଟରେ ଥିବା ଶ୍ରୀ ଲକ୍ଷ୍ମଣେଶ୍ୱର, ଶ୍ରୀ ଭରତେଶ୍ୱର, ଶ୍ରୀ ଶତ୍ରୁଘ୍ନେଶ୍ୱର, ଶ୍ରୀ ଲବକେଶ୍ୱର ଏବଂ ଶ୍ରୀ କୁଶକେଶ୍ୱର ମନ୍ଦିର ତଥା ଆଖପାଖ ଅଞ୍ଚଳରେ ଏହାର ପ୍ରଭାବ ଅନୁଭୂତ ହୋଇଥିଲା। ବର୍ତ୍ତମାନ ଏଏସ୍ଆଇ ପକ୍ଷରୁ ମନ୍ଦିରର ମରାମତି କାର୍ଯ୍ୟ ଚାଲୁଥିବାରୁ ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କୁହାଯାଉଛି, ମନ୍ଦିରର ଆର୍ଥିଙ୍ଗ ନଥିବାରୁ ଏତେ ବଡ଼ ଅଘଟଣ ଘଟିଛି। ଭବିଷ୍ୟତରେ ମନ୍ଦିର ମାଳିନୀ ଏକାମ୍ର କ୍ଷେତ୍ରରେ ଥିବା ମନ୍ଦିରଗୁଡ଼ିକ କିପରି ଏକ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରାଯାଇପାରିବ, ସେ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା କରାଯିବାର ଆବଶ୍ୟକ ବୋଲି ଜନସାଧାରଣରେ ମତ ପ୍ରକାଶ ପାଇଛି।
ସକାଳୁ 8ଟା ଆମେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ହଠାତ୍ ବର୍ଷା ଝିପିଝିପି ଲାଗିଗଲା। ପ୍ରବଳ ବର୍ଷା ହେଇ ଆମେ ଅଭିଷେକ କାମ ଆରମ୍ଭ କରୁଛୁ, କର୍ମ ଯଜମାନ କିଛି ଅଛି। ହଠାତ୍ ଶବ୍ଦ ଶୁଭିଲା, ବର୍ଷା ପରେ ବାଣ ଫୁଟିଲା, ଗୋଟେ ବୋମା ଫୁଟିଲା, ଗୋଟେ ପରିଲିଖିତ ହେଲା। ସେ ଶବ୍ଦ ଏଭଳିଆ ହେଲା କି ଯାହାକି ସେ ଲାଇଟ୍, ଆମେ ଯେଉଁ ଭିତରେ ବସି ଅଭିଷେକ କରୁଛୁ, ଲାଇଟ୍ଟା ଚାଲିଗଲା, ଯାହାଦ୍ୱାରା ଆମେ ଝିମି ଝିମି ଗଲୁ। ଏଇଭଳିଆ ଅଘଟଣ ଘଟିଲା। ହଠାତ୍ ବଜ୍ରପାତ ଯାହା କହନ୍ତି ଇନ୍ଦ୍ରଙ୍କର, ସେଇଭଳିଆ ଅଘଟଣ ଘଟିଲା। ଏ ମାଉସୀ ମନ୍ଦିର, ରାମେଶ୍ୱର ମନ୍ଦିର ଏଇଭଳିଆ ପରିସ୍ଥିତି।
Bureau report, DTV Odia. କଟକ ପାଣିପାଗ ବିଭାଗ ତରଫରୁ ଲଘୁଚାପ ବର୍ଷା ହେବ ବୋଲି ସୂଚନା ଦିଆଯାଇଥିଲା। ଏହାର ପ୍ରଭାବରେ ଆଜି ସକାଳୁ ଝିପିଝିପି ବର୍ଷା ଆରମ୍ଭ ହୋଇଛି। କ୍ରମଶଃ ସକାଳ 9ଟାରୁ ବର୍ଷାର ପରିମାଣ ବଢ଼ିବାକୁ ଲାଗିଥିଲା, ଯାହାଫଳରେ ସହରର ବହୁ ଅଞ୍ଚଳରେ ପାଣି ଜମିଥିବାର ଦେଖିବାକୁ ମିଳିଥିଲା। ପଟାପୋଲ, ସୂତାହାଟ, ଓଡ଼ିଆ ବଜାର, ସେମିନାର ଛକ ଏବଂ ବହୁ ତଳିଆ ଅଞ୍ଚଳରେ ପାଣି ଜମିଯାଇଥିଲା। ଘରେ ମଧ୍ୟ ପାଣି ପଶିଯିବାର ଦେଖିବାକୁ ମିଳିଥିଲା। ସହରର ଜାଇକା କାମ ଚାଲିଥିବାରୁ ମେନ୍ ଡ୍ରେନ୍ 1ରେ ପାଣି ନିଷ୍କାସନ ଠିକ୍ ଭାବରେ ହୋଇପାରିନଥିଲା। ତେଣୁ ସିଏମ୍ସି ଦ୍ୱାରା କିଭଳି ପାଣି ନିଷ୍କାସିତ ହେବ, ଏନେଇ ଏକ ଟିମ୍ ଗଠନ କରାଯାଇଛି। ପାଣି କିପରି ନ ଜମିବ, ସେ ଦିଗରେ ଦୃଷ୍ଟି ଦିଆଯିବ। ଏଥିସହିତ ବହୁ ଜାଗାରେ ପାଣି ନିଷ୍କାସନ ପାଇଁ ପମ୍ପ ସବୁ ମଧ୍ୟ ଲଗାଯାଇଛି। ଏହି ବର୍ଷା 3 ଦିନ ଧରି ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 5ଟି ସଚିବଙ୍କୁ ଅଭିଯୋଗ ଲେଖି ଦେବା ପରେ ବି କିଛି ପଦକ୍ଷେପ ନିଆଯାଉନାହିଁ। ଆର୍ଆଇ ଏବଂ କଟକ କଲେକ୍ଟର ଏହି ଅଭିଯୋଗକାରୀଙ୍କ ସମାଧାନ ପାଇଁ ପଦକ୍ଷେପ ନିଅନ୍ତୁ, ନଚେତ୍ ପ୍ରତିବାଦ ଜୋରଦାର ହେବ। କଟକ ଜିଲ୍ଲାପାଳ ନିଜ ନାଁରେ ଥିବା ଜମିର କିସମ ପରିବର୍ତ୍ତନ କରୁଛନ୍ତି, ହେଲେ ସାଧାରଣ ଲୋକଙ୍କର କାହିଁକି କାମ ହେଉନି ତା ଦିଗରେ ଦୃଷ୍ଟି ଦେଉନାହାନ୍ତି।
ଏହାର ପ୍ରତିବାଦରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ ଏହି ଅଭିଯୋଗ ଆଣିଛନ୍ତି।
ଅଭିଯୋଗ ଏଇଆ ଯେ ଆମ 13 ନମ୍ବର ୟୁନିଟ୍ ଯେଉଁଟା ଆମର ଏରିଆ ଘରଟା ଯାଉଛି 13 ନମ୍ବର ୟୁନିଟ୍ରେ, ବର୍ତ୍ତମାନ ଆମର 1973 ମସିହାରୁ ଆମର ଯେଉଁ ପଟ୍ଟାଟା ମିଆଦ ଥିଲା ଖାସମା, ସେ ମିଆଦ ସରିଯାଇଛି। ବର୍ତ୍ତମାନ ଆମେ ଖଜଣା ଦେଇପାରୁନୁ, କାହିଁକି ନା ଆମର ପଟ୍ଟାର ହେଉଛି ଖାସମାଲ ରିନ୍ୟୁଆଲ୍ ହେଇପାରିନି। ଖାସମାଲ ରିନ୍ୟୁଆଲ୍ ଆମେ ଯେହେତୁ କରିପାରୁନୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମର କୌଣସି ଲୋନ୍ ଆପ୍ଲାଏ କରିପାରୁନୁ, କାହିଁକି ନା ସେ ଲୋନ୍ ସହିତ ଆମର ଜାଗାର ଯେଉଁ ଅଛି ପାର୍ଟିସନ୍ ବି ଆମେ କରିପାରୁନୁ। ଅଲଗା ଅଲଗା ମାନେ ପଟ୍ଟା ଆମେ ବାହାର କରିପାରୁନୁ। ଏମିତିକି ତିନି ଚାରି ପିଢ଼ିର ନାଁ ସେଇ ପଟ୍ଟାରେ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଅଲଗା କରିପାରୁନୁ ପଟ୍ଟା।
ଏଠି କଟକରେ ଯେଉଁ ବସବାସୀ, ଯେଉଁମାନେ ବାସିନ୍ଦା ଅଛନ୍ତି, ସେମାନଙ୍କର ବହୁତ ଜମି ଯେଉଁଟାକି ଲିଜ୍ ଜମି ଅଛି, ତାର ସେମାନେ ଖାସମାଲ ହିସାବରେ ତାକୁ ରଖିଛନ୍ତି। ସ୍ଥିତି ଘରବାରି ହେଲେ ମଧ୍ୟ ସେଇଟା ଖାସମାଲ ହିସାବରେ ଅଛି। ସେ ଖାସମାଲ ଜମିରେ ନା ଆପଣ ROR change କରିପାରିବେ, ନା ROR change କରିପାରିବେ, ନା ଲୋନ୍ ନେଇପାରିବେ, ନା ଭାଗ କରିପାରିବେ। କୌଣସି ଜିନିଷ ସେମାନେ କରିପାରିବେ ନାହିଁ ଯେଉଁ ଯାଏ ତା ସ୍ଥିତିବାନକୁ ଟ୍ରାନ୍ସଫର୍ ନ ହୋଇଛି। ସେଇ ପରିସ୍ଥିତିରେ ଏମାନେ 2003ରୁ ଆପ୍ଲାଏ କରିଛନ୍ତି, ଆଜି ପର୍ଯ୍ୟନ୍ତ ହେଲା ନାହିଁ। କିନ୍ତୁ କଲେକ୍ଟର ମହୋଦୟ 2011ରେ ଆପ୍ଲାଏ କଲେ, ତାଙ୍କର ଘରବାରି ସ୍ଥିତିବାନ ହେଇଗଲା। ତାଙ୍କର ହେଲା, ମୋର ଅସୁବିଧା ନାହିଁ। ଆମମାନଙ୍କର ଯାହା ଅଧିକାର, ତାଙ୍କର ମଧ୍ୟ ସେ ସରକାରୀ ଚାକିରି ହେଲେ ମଧ୍ୟ ତାଙ୍କର ସେ ଅଧିକାର ଅଛି, ସେ କରନ୍ତୁ, ସେଥିରେ ଆମର ଦୁଃଖ ନାହିଁ। କିନ୍ତୁ ତାଙ୍କର ଯେତେବେଳେ ହେଲା, ଆମର କାହିଁକି ହେଲା ନାହିଁ? ଆମର ମଧ୍ୟ ହେବ, ସେଟା ଆମର ମଧ୍ୟ ହକ୍ ଅଛି। କିନ୍ତୁ ଏମାନେ କ'ଣ କରୁଛନ୍ତି? RI ଠାରୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ କ'ଣ କରୁଛନ୍ତି? ବାର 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 ଦୌଡ଼ିଲେ ଆପଣ ଦେଖିବେ, ବୟସ୍କ ଲୋକ ହେଲେଣି, ପାଞ୍ଚ ପିଢ଼ିରୁ ସେମାନେ ରହି ଆସୁଛନ୍ତି, ପିଲାମାନେ ବାହାରେ ଚାକିରି କଲେଣି, କିଏ ଦୌଡ଼ିବ ତାଙ୍କ ପାଖକୁ? ଦୌଡ଼ିବାର ମୁଖ୍ୟ କାରଣ ହେଲା, ଆପଣ ଦେଖିଥିବେ, ମୁଖ୍ୟ କାରଣ ହେଲା ପଇସା। କଟକ ତହସିଲ ଆପଣ ଯାଆନ୍ତୁ, ଆପଣମାନେ ଏଠି ବହୁତ କଟକବାସୀ ମଧ୍ୟ ଅଛନ୍ତି, କଟକ ତହସିଲ ଯାଆନ୍ତୁ, କଟକ ତହସିଲର ଅବସ୍ଥା କ'ଣ ମୁଁ ନ କହିଲେ ଭଲ।
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକସ୍ଥିତ ସେଣ୍ଟ ଜୋସେଫ ଗାର୍ଲସ ହାଇସ୍କୁଲଠାରେ 14 ବର୍ଷରୁ 17 ବର୍ଷ ପର୍ଯ୍ୟନ୍ତ ବାଳକ ଏବଂ ବାଳିକା ବିଭାଗରେ ଜୋନାଲ ସ୍ପୋର୍ଟସ ମିଟ୍ ଅନୁଷ୍ଠିତ ହୋଇଥିଲା। ଏଠାରେ କରାଟେ ଏବଂ ଟାଇକଣ୍ଡେ ପ୍ରତିଯୋଗିତାରେ ପ୍ରାୟ 8ଟି ସ୍କୁଲରୁ 62 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ଯେଉଁମାନେ ବିଜୟ ଲାଭ କରିବେ, ଆଗାମୀ ଆଞ୍ଚଳିକ ମିଟ୍ରେ ଅଂଶଗ୍ରହଣ କରିବେ ବୋଲି ପ୍ରିନ୍ସିପାଲ ସିଷ୍ଟର ବିଜୟା ମେରି ସୂଚନା ଦେଇଛନ୍ତି। ଏଥିରେ ଓଡ଼ିଶା ଟାଇକଣ୍ଡେ ଆସୋସିଏସନ ଏବଂ କରାଟେ ଆସୋସିଏସନର ରେଫରି ଓ ଅଫିସିଆଲ ଖେଳ ପରିଚାଳନା କରିଥିଲେ। କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୌର ନିଗମ ଅଞ୍ଚଳର ବିଦ୍ୟୁତ ଉପଭୋକ୍ତା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ପାଇଁ ମେୟର ସୁବାସ ସିଂଙ୍କ ଅଧ୍ୟକ୍ଷତାରେ ବିଜୁ ଭବନ ସମ୍ମିଳନୀରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ 59 ନମ୍ବର ୱାର୍ଡର ଲୋ ଭୋଲ୍ଟେଜଠୁ ଆରମ୍ଭ କରି ବାରମ୍ବାର ବିଦ୍ୟୁତ କାଟ, ଗୋଟିଏ ଖୁଣ୍ଟରେ ଅଧିକ ସଂଖ୍ୟାରେ ତାର ରହିବା ଆଦି ବିଷୟ ଉପରେ ଆଲୋଚନା କରାଯାଇଥିଲା। ସମସ୍ତ ୱାର୍ଡର କର୍ପୋରେଟର, ବିଭିନ୍ନ ସାହି ଏବଂ ପୂଜା କମିଟିର ସଦସ୍ୟ ସେମାନଙ୍କ ଅଞ୍ଚଳରେ ଦେଖାଯାଉଥିବା ସମସ୍ୟା ଉପରେ ଅଭିଯୋଗ ରଖିଥିଲେ। ବୈଠକରେ ଟାଟା ପାୱାରର ମୁଖ୍ୟ ପରିଚାଳନା ଅଧିକାରୀ ଅରବିନ୍ଦ ସିଂ, ପରିଚାଳନା ଅଧିକାରୀ ରାଜକୁମାର ରୋଷ୍ଟା ଉପସ୍ଥିତ ରହି ସମସ୍ୟାକୁ ଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଡେପୁଟି ମେୟର, ସମସ୍ତ କର୍ପୋରେଟର, ପୂଜା କମିଟି ସଦସ୍ୟ, ସବୁ ସାହିର ସଭାପତି ଏବଂ ଶାନ୍ତି କମିଟିର ସଦସ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ଧନ୍ୟବାଦ ଦେବି ମାନ୍ୟବର ମେୟର ମହୋଦୟଙ୍କୁ। ତାଙ୍କ ଉଦ୍ୟମ କ୍ରମେ ଏବଂ କମିଶନରଙ୍କ ଉଦ୍ୟମରେ ଟାଟାର ଯିଏ ହେଡ଼୍, ଓଡ଼ିଶା ହେଡ଼୍ CEO ଏବଂ ତାଙ୍କର ଯିଏ ଟେକ୍ନିକାଲ ହେଡ଼୍, ସିଏ ଆଜି ଆସିଥିଲେ କଟକ ମହାନଗର ନିଗମକୁ। ଉଚ୍ଚସ୍ତରୀୟ ଗୋଟେ ବୈଠକ ହେଲା କଟକର ସମସ୍ୟା ଉପରେ। ଆମ ସମସ୍ୟା ବିଷୟରେ ଆମେ ମଧ୍ୟ କହିଲୁ। ଆମ ଅଞ୍ଚଳରେ ଯେଉଁଟାକି ସବୁଠୁ ବଡ଼ ଆମ ପାଇଁ ହେଉଛି କଲ୍, ଫ୍ୟୁଜ୍ କଲ୍, ଯେଉଁଟା ଆପଣମାନଙ୍କର 1912, ସେଇଟା କଲ୍ କଲାବେଳକୁ କେହି ରେସ୍ପଣ୍ଡ କରୁନାହାନ୍ତି। ବୟସ୍କ ମୁରବୀ ଯେଉଁମାନେ ଗୁରୁଜନ, ସେମାନେ ଯେଉଁମାନେ ସିନିୟର ସିଟିଜେନ୍, ରାତିରେ ତାଙ୍କୁ ପଚରା ହେଉଛି ତୁମ କନଜ୍ୟୁମର ନମ୍ବର କେତେ, ସେଇଟା ତାଙ୍କ ପାଇଁ ପ୍ରାକ୍ଟିକାଲ ହେଉନି। ସେଥିପାଇଁ ସେମାନେ ଅନ୍ଧାରରେ ରାତି ରାତି ବିତାଉଛନ୍ତି। ସେଇଟାକୁ କେମିତି ଏଇଟା ଚେଞ୍ଜ କରାଯାଉ। ତା ସହିତ ଆମର ଯେଉଁ ଗ୍ରିଡ଼୍ ଅଛି, ବହୁତ ଦୂର, CRI ଏଠୁ ମହାନଦୀ ବିହାର, ମତଗଜପୁର, ଏତେ ଲଙ୍ଗ୍ ଡିଷ୍ଟାନ୍ସ ଭିତରେ ଯେଉଁ ଟିମ୍ଟା ସେମାନେ ରଖିଛନ୍ତି, ସେ ଟିମ୍ ଆସି ପହଞ୍ଚିବାକୁ ଯେହେତୁ ଘଣ୍ଟେ ଲାଗୁଛି, ଆମେ ସବୁ ସରିଲେ ବି ତାଙ୍କୁ ଅପେକ୍ଷା କରାଯାଉଛି ଘଣ୍ଟେ ଲେଖା ପାୱାର ସପ୍ଲାଏ ପାଇଁ। ତା ଉପରେ ଟିକେ ବ୍ୟବସ୍ଥା କରାଯାଉ, ରିଫର୍ମ କରାଯାଉ। ଏଇଭଳି ଭାବରେ ଚାରି ପାଞ୍ଚଟି ଯେଉଁ ଆପଣଙ୍କ ତାପରେ କମର୍ସିଆଲ ପାର୍ଟଟା, ଯେଉଁଟା ଆପଣ ବିଲ୍ ହେଉଥିଲା, 15 ଦିନ ଗ୍ରେସ୍ ପିରିୟଡ଼ ଦେଉଥିଲେ, ଏବେ ତାକୁ 7 ଦିନକୁ ଘୁଞ୍ଚେଇ ଦେଲେ।
सो बेसिकली हम लोग आए थे कि कटक हमारे लिए एक बहुत ही इम्पॉर्टेंट डिवीजन है, सर्कल है रादर।
इसमें 5 डिविजन्स हैं, तो करीब करीब हमारा ध्यान इस पर पूरा लगा हुआ है। हमारी टीम्स हर जगह है। जो हमारा स्ट्रक्चर है, सर्कल हेड का, डिवीज़न हेड का, एसडीओ का, सेक्शन का और फ्यूज़ कॉल सेंटर का, ये हमने बना रखा है। यहाँ पे हमने एडिशनल लोग लगा रखे हैं, तो लोगों के पास जो एक काल बैसाखी के टाइम में जो दिक्कतें आई थी, वो हमने एक्सप्लेन किया कि हमारी जो पूरी टीम है वो नॉर्मल मेंटेनेंस और ब्रेकडाउन मेंटेनेंस करती है, लेकिन जब काल बैसाखी आता है थोड़ा हमें मैन पावर बढ़ाना पड़ता है। तो उसमें कभी कभी दिक्कत आती है कि बहुत ज़्यादा पेड़ अगर गिर गया लाइन पे, या कभी कंडक्टर टूटा या पोल टूटा, तो हम अपनी प्रोजेक्ट की टीम को भी ऐड करते हैं।
କଥା ଥିଲା କଟକରେ ପାୱାର କ୍ରାଇସିସ୍ ଉପରେ, ବିଦ୍ୟୁତ ବିଭାଗର ସଙ୍କଟ ଉପରେ। ଘୂର୍ଣ୍ଣିବାତ୍ୟା, ଝଡ଼ ହେଲେ, ପ୍ରାକୃତିକ ବିପର୍ଯ୍ୟୟ ହେଲେ ଘଣ୍ଟା ଘଣ୍ଟା ଲାଇନ୍ ଯାଉଥିଲା, ଲୋକ ସଙ୍କଟରେ ପଡ଼ୁଛନ୍ତି। ପୋଲ୍ ଗୁଡ଼ାକ ବିପର୍ଯ୍ୟସ୍ତ ହେଲାଣି। ଯେତିକି କନଜ୍ୟୁମର ଅଛନ୍ତି ସେତିକି ଟ୍ରାନ୍ସଫର୍ମର ପାୱାର ଭୋଲ୍ଟେଜ୍ ଆସୁନି, ତା'ର ପରିବର୍ତ୍ତନ ହେବା ଦରକାର। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମ୍ୟାନ୍ ପାୱାର ଦରକାର। କ୍ରାଇସିସ୍କୁ ମିଟ୍ କରିବା ପାଇଁ ଏକ୍ସଟ୍ରା ମ୍ୟାନ୍ ଫୋର୍ସ ବି ଦରକାର। ଆକୁ ମୁକାବିଲା କରିବା ପାଇଁ ଲୋକ ବହୁତ ସଙ୍କଟରେ ପଡ଼ୁଛନ୍ତି। ଯେଉଁ କମ୍ପ୍ଲେନ୍ ଦେବାକୁ ହେଲେ ସେ ଅନଲାଇନ୍ ସିଷ୍ଟମ୍ ହେଇଛି, ଲୋକ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ଆମେ ଯେମିତି ଆଗେ ପାଖରେ ଲୋକାଲି ଯାଉଥିଲେ, ଯେଇ ଅଫିସ୍ ଥିଲା, ଏ ସିଷ୍ଟମ୍ର ବଡ଼ ସଙ୍କଟ ତିଆରି ହେଇଛି। ଆଜି ଟାଟା ପାୱାର ହେଡ଼୍ମାନଙ୍କୁ ଆମେ ଡାକି ଆଜି ପୂଜା କମିଟି, ଶାନ୍ତି କମିଟି, ସିନିୟର ସିଟିଜେନ୍, ଇଲେକ୍ଟେଡ଼ କର୍ପୋରେଟର ସମସ୍ତଙ୍କୁ ସାମିଲ କରିଛୁ ଯେ କଟକ ସହର total covering 3 assembly segment, Jagatpur ଲଗାଇ ଆମର ପୁରା ଫୁଲନଖରା ପର୍ଯ୍ୟନ୍ତ, ଏପଟରେ ବିଡ଼ାନାସୀଠୁ ଲଗାଇ ସେପଟେ ସିଆର୍ଆଇ ପର୍ଯ୍ୟନ୍ତ, ଏତେ ବଡ଼ ଜୋନ୍ରେ ଏ ସଙ୍କଟକୁ ମୁକାବିଲା କରିବା ପାଇଁ ଟାଟା ପାୱାର ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରୁ। କେତେ ଲୋକ କନଜ୍ୟୁମର ବର୍ତ୍ତମାନ ମୋର୍ ଦାନ୍ 4 ଲାକ୍ସ କନଜ୍ୟୁମର ଅଛନ୍ତି, 3.65 ଲାକ୍ସ ମାନେ ପାଖାପାଖି 4 ଲାକ୍ସ କନଜ୍ୟୁମର ଅଛନ୍ତି କଟକ ସିଏମ୍ସି ଅଣ୍ଡରରେ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲାର ସର୍ବପୁରାତନ ଏବଂ ବ୍ରିଟିଶ ଦ୍ୱାରା 1806 ମସିହାରେ ସ୍ଥାପିତ ହୋଇଥିବା ଗୋପ ଥାନାରେ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମ ପୋଲିସ ସମିତିର କାର୍ଯ୍ୟକ୍ରମଟି ଗୋପ ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପୁରୀ ଜିଲ୍ଲାର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁ ପ୍ରସାଦ ପତି, ନିମାପଡ଼ାର ଏସ୍ଡିପିଓ ଦେବାଶିଷ ମିଶ୍ର, ଆମ ପୋଲିସ ସମିତିର ସଭାପତି ଅଶ୍ୱିନୀ କୁମାର ପଟ୍ଟନାୟକଙ୍କର ସଭାପତିତ୍ୱରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ ନାଗରିକ ତଥା ଗୋପର ସାଗର ସାନ ମେଳନ କମିଟିର ସମ୍ପାଦକ ସତ୍ୟପ୍ରିୟ ନାୟକ ପ୍ରଭୃତି ମଞ୍ଚାସୀନ ଅତିଥି ଭାବରେ ଅଂଶଗ୍ରହଣ କରିଥିଲେ। ସରକାରଙ୍କ ଏହା ଏକ ନୂତନ ପ୍ରୟାସକୁ ସର୍ବତ୍ର ଆଦୃତ ଏବଂ ପୋଲିସ ପବ୍ଲିକଙ୍କ ମଧ୍ୟରେ ସମନ୍ୱୟ ସ୍ଥାପନ ପାଇଁ ସଚେତନତା ସୃଷ୍ଟି କରିବା ମୁଖ୍ୟ ଲକ୍ଷ୍ୟ ରହିଛି। ଏଥିରେ ଗୋପ ଅଞ୍ଚଳର ଅନେକ ବରିଷ୍ଠ ନାଗରିକ, ଶିକ୍ଷାବିତ୍, ସମାଜସେବୀ ଓ ସ୍ଥାନୀୟ ଗଣମାଧ୍ୟମର ପ୍ରତିନିଧିଙ୍କ ସମେତ ବିଶିଷ୍ଟ ନାରୀ ନେତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଗୋପ ଥାନାଟି ବ୍ରିଟିଶ ଅମଳର ହୋଇଥିବା ବେଳେ ଏହା ରୂପାନ୍ତରୀକରଣ ଉପରେ ଗୁରୁତ୍ୱ ଦେବା ପାଇଁ ସ୍ଥାନୀୟ ଲୋକ ପ୍ରତିନିଧିଙ୍କୁ ଅତିରିକ୍ତ ଏସ୍ପି ବିଷ୍ଣୁ ପ୍ରସାଦ ପତି ପରାମର୍ଶ ଦେଇଥିଲେ। ପରିଶେଷରେ ଗୋପ ଅଞ୍ଚଳର 37 ଜଣ ବରିଷ୍ଠ ନାଗରିକଙ୍କୁ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ଗୋପ ଥାନାର ଭାରପ୍ରାପ୍ତ ଅଧିକାରୀ ସୁନୀଲ କୁମାର ପ୍ରଧାନ ଉପସ୍ଥିତ ଜନତାଙ୍କୁ ପରାମର୍ଶ ଦେଇଥିଲେ କି ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆମେ ସର୍ବଦା ତତ୍ପର ରହିଛୁ। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଲାମୁଣ୍ଡା ବ୍ଲକ ସ୍ଥାନୀୟ ତହସିଲ ଅଫିସ ପରିସରରେ କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିବେକ ସେନା ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତହସିଲଦାର ମିଲନ କୁମାର ଝାଙ୍କର ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ବୃକ୍ଷ ହିଁ ଜୀବନ ଏବଂ ପ୍ରତ୍ୟେକ ବ୍ୟକ୍ତି ତାର ଜୀବନ କାଳରେ ଏକ ବୃକ୍ଷ ଲଗାଇବା ପାଇଁ ବକ୍ତବ୍ୟ ରଖିଥିଲେ। ବିବେକ ସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବୃକ୍ଷ ତଥା ନିମ୍ବ, ଅଁଳା, କରଞ୍ଜ, ବେଲ, ଚମ୍ପା, ଚନ୍ଦନ, ପଣସ, କଦମ୍ବ ଇତ୍ୟାଦି ଶତାଧିକ ବୃକ୍ଷରୋପଣ କରାଯାଇଥିଲା। ବିବେକ ସେନାର ଜିଲ୍ଲା ସମ୍ପାଦକ ପ୍ରେମାନନ୍ଦ ପାତ୍ର, ବ୍ଲକ ସମ୍ପାଦକ ଦଶରଥ ସାହୁ, ବିଶ୍ୱନାଥ ସାହୁଙ୍କ ସମେତ ତହସିଲ ଅଫିସର ସମସ୍ତ କର୍ମଚାରୀ ଉପସ୍ଥିତ ରହି ଚାରା ରୋପଣରେ ସହଯୋଗ କରିଥିଲେ। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନିମାପଡ଼ାର ଗ୍ରୀନଲ୍ୟାଣ୍ଡ କଲ୍ୟାଣ ମଣ୍ଡପଠାରେ ନିମାପଡ଼ା ବ୍ଲକ ଏବଂ ନଗର ସ୍ତରୀୟ ମହିଳା କାର୍ଯ୍ୟକର୍ତ୍ତାମାନଙ୍କର ସାଙ୍ଗଠନିକ ବୈଠକ ମାନ୍ୟବର ବିଧାୟକ ସମୀର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଓ ଏନ୍ଏସିରେ କିପରି ମହିଳା ସଂଗଠନ ସୁଦୃଢ଼ ହେବ, ସେ ବିଷୟରେ ବିଧାୟକ ସମୀରଞ୍ଜନ ଦାସ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନଗର ବିଜେଡି ସଭାପତି ଜୀବନାନନ୍ଦ ମହାପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଏବଂ ଏବେର ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଖଟୋଇ, ଏନ୍ଏସି ଅଧ୍ୟକ୍ଷା ସସ୍ମିତା ସାହୁ, ପୂର୍ବତନ ଅଧ୍ୟକ୍ଷ ସନାତନ ପ୍ରଧାନ, ଯୁବ ନେତୃତ୍ୱ ଚନ୍ଦନ ସ୍ୱାଇଁ, ଏନ୍ଏସି ମହିଳା ସଭାପତି କୌଶଲ୍ୟା ସାହୁ, ବ୍ଲକ ମହିଳା ସଭାପତି ମୋହିନୀ ଜେନା, ବ୍ଲକ ବିଜେଡି ସଭାପତି ଅଶୋକ ସାହୁ, ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ଅଜୟ ସ୍ୱାଇଁ ସମେତ ଶତାଧିକ ମହିଳା କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ଚାରିଛକ ଥାନା ଅନ୍ତର୍ଗତ ଭୋଦେର ଗ୍ରାମ ଶ୍ମଶାନଠାରେ ଏକ ନୂତନ ମହାକାଳ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚାରିଛକ ଥାନାର ପ୍ରଥମ ମହିଳା ଥାନା ଅଧିକାରୀ ମମତା ବିଶ୍ୱାଳ ଯୋଗଦେଇ ମହାକାଳ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଏବଂ ରୁଦ୍ରାକ୍ଷ ଅର୍ପଣ କରିଥିଲେ। ମହାକାଳ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟରେ କର୍ତ୍ତା ଭାବରେ ବ୍ରଜକିଶୋର ମହାରଣା ଏବଂ କର୍ତ୍ତି ଭାବରେ ସଂଯୁକ୍ତା ମହାରଣା ଯଜ୍ଞରେ ବସିଥିଲେ। ଭୋଦର ଗ୍ରାମ ପୋଖରୀଠାରୁ ସ୍ୱତନ୍ତ୍ର ନୀତି ନିୟମରେ ନାମ କୀର୍ତ୍ତନ ପ୍ରସେସନରେ କଳସ ପାଣି ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ଆଉ ଏହିଠାରେ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ମହାକାଳଙ୍କ ଉଦ୍ଦେଶ୍ୟରେ ମହାକାଳ ପୂଜା ହୋଇ ଆସୁଥିଲା। ଯଜ୍ଞ ପୂଜାର କର୍ତ୍ତା ବ୍ରଜକିଶୋର ମହାରଣାଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ଆଉ ପରେ ଶ୍ରୀ ମହାରଣା ଭୋଦର ଗ୍ରାମରେ କହିବା ପରେ ଏଠାରେ ଗ୍ରାମବାସୀଙ୍କ ସହଯୋଗରେ ଏକ ନୂତନ ମହାକାଳ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭୋଦର ଗ୍ରାମର ଅବସରପ୍ରାପ୍ତ ଆଇଆର୍ଏସ୍ ଚନ୍ଦ୍ରକାନ୍ତ ଦଲାଇ, ଆତତାରଣ ସାହୁ, ଓଡ୍ୟାସ ସଭ୍ୟ ସବିତା ସିହ୍ନା, ଗଦାଧର ସେଠ, ଓୟାର ସଭ୍ୟ ପ୍ରଭାକର ବାରିକ, ବାଦଲ ଖାନ, ନବକିଶୋର ଭୋଇ, ସୁରେନ୍ଦ୍ର ମହାପାତ୍ରଙ୍କ ସହିତ ଚାରିଛକ ଅଞ୍ଚଳର ମହର୍ଷି ମାୟାଧର ଦାସ, ବରିଷ୍ଠ ନାଗରିକ ମଞ୍ଚର ସଭାପତି ପ୍ରଫେସର ଗୋପୀନାଥ କର, ଏକାନ୍ତ ଆଶ୍ରମର ବାବା ନନ୍ଦ ପ୍ରଧାନ, ସୁରେଶ ଚନ୍ଦ୍ର ସାହୁ, ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ମିଶ୍ର, ଚାରିଛକ ପ୍ରେସ୍ କ୍ଲବର ସଭାପତି ଶିଶିର କୁମାର ସ୍ୱାଇଁ, ସମ୍ପାଦକ ତଥା କବିରାଜ କୁଳମଣି ସାହୁ ମେମୋରିଆଲ ଟ୍ରଷ୍ଟର ସଭାପତି ଡକ୍ଟର କେଦାରନାଥ ସାହୁଙ୍କ ସହିତ ସନ୍ତୋଷ ଦାସ, ପ୍ରଫୁଲ୍ଲ ସାହୁ, ପ୍ରଶାନ୍ତ କୁମାର ସାହୁ, ବିନୋଦ ପ୍ରଧାନ, ବସନ୍ତ କୁମାର ମଲ୍ଲ ପ୍ରମୁଖ ସଦସ୍ୟ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୂର୍ତ୍ତି ନିର୍ମାତା ଏବଂ ବିଶ୍ୱକର୍ମା ପବିତ୍ର ମହାରଣାଙ୍କୁ ସମ୍ମାନିତ କରାଯାଇଥିଲା। ଭୋଦର ଗ୍ରାମରେ ଏକ ନୂତନ ମହାକାଳ ପ୍ରତିମୂର୍ତ୍ତି ସ୍ଥାପନ ହୋଇଥିବାରୁ ଭୋଦର ପଞ୍ଚାୟତରେ ଖୁସିର ଲହରୀ ଖେଳିଯାଇଛି।
ଆଜି ଭୋଦର ଗ୍ରାମ ପଞ୍ଚାୟତର ମୌସୁଦଠାରେ ଦେବଦେବ ମହାଦେବ ଯିଏ ଶ୍ମଶାନବାସୀ, ତାଙ୍କର ଆଜି ଏକ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ ହେଲା। ତାଙ୍କୁ ମହାକାଳ ନାମରେ ନାମିତ କରାଯାଇଛି ଏବଂ ଦୀର୍ଘ ଦିନର ଆଶା, ବିଶେଷ କରି ଭୋଦର ଗ୍ରାମ ପଞ୍ଚାୟତର ମଉଡ଼ମଣି ଯିଏକି ଚନ୍ଦ୍ରକାନ୍ତ ଦଳାଇ ମହୋଦୟଙ୍କର ପ୍ରତ୍ୟକ୍ଷ ଚେଷ୍ଟାରେ ଏବଂ ପୂର୍ଣ୍ଣଚନ୍ଦ୍ର ମିଶ୍ର, ବ୍ରଜବନ୍ଧୁ ମହାରଣା ଏବଂ ଏମାନଙ୍କର ସମସ୍ତ ଦାୟିତ୍ୱରେ ଆଜି ମହାକାଳ ମୂର୍ତ୍ତି ଆଜି ଉନ୍ମୋଚନ ହୋଇପାରିଛି। ଏଥିରେ ମୁଖ୍ୟ ଅତିଥି ରୂପେ ଚାରିଛକ ଥାନା ଅଧିକାରୀ ଶ୍ରୀମତୀ ମମତା ବିଶ୍ୱାଳ ମହୋଦୟା ଆସି ଏଠି ଉନ୍ମୋଚନ କରିଛନ୍ତି। ଫୁଲମାଳ ଏବଂ ରୁଦ୍ରାକ୍ଷ ମହାଦେବଙ୍କୁ ଅର୍ପଣ କରି ଆଜି ତାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ଯାହା ହେଉ, ମମତା ମ୍ୟାଡ଼ାମ୍ ଆସିବା ଦିନଠାରୁ ଚାରିଛକର ବହୁତ ପ୍ରକାରର ଉନ୍ନତି ଘଟିଛି। କ୍ରିମିନାଲ୍ ମାନେ ନିଶ୍ଚିତ ଭାବରେ ଦମନ ହୋଇଛନ୍ତି ଏବଂ ଆଜିକାଲି ଏଇ ଯେଉଁ ମହାଦେବ ମନ୍ଦିର ପ୍ରତିଷ୍ଠା ହେଲା, ଏ ମହାଦେବ ମନ୍ଦିରର ପାଖରେ ଯୋଗମାୟା ରହୁଛନ୍ତି, ଅନ୍ନପୂର୍ଣ୍ଣା ରହୁଛନ୍ତି। ଆମେ ନିଶ୍ଚିତ ଭାବରେ ଯଦି ମହାକାଳଙ୍କୁ ଆମେ ପ୍ରାର୍ଥନା କରିବା, ଆମର ନିଶ୍ଚିତ ଭାବରେ ଧନଧାନ୍ୟ ପୂର୍ଣ୍ଣ ହେବ ଏବଂ ଆମ ଅଞ୍ଚଳର ନିଶ୍ଚିତ ଭାବରେ ଉନ୍ନତି ହେବ। ମୋର ଏତିକି କାମନା।
ଆଜି ମୁଁ ବହୁତ ଖୁସି। ମୋର ଦୀର୍ଘ ଦିନର ସ୍ୱପ୍ନ ଆଜି ସାକାର ହେଇଛି। ମୋ ଗାଁ ଶ୍ମଶାନରେ ଆଜି ମହାକାଳ ନିଜେ ପ୍ରତିଷ୍ଠା ହେଇଛନ୍ତି, ଯାହାଙ୍କ ପ୍ରତିଷ୍ଠା ଦ୍ୱାରା ମୋ ଗାଁର, ମୋ ଗ୍ରାମ ପଞ୍ଚାୟତର, ମୋ ଆଖପାଖ ଅଞ୍ଚଳର ଲୋକମାନେ ନିଜକୁ ବହୁତ ଖୁସି ଅନୁଭବ କରୁଛନ୍ତି। କାରଣ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତ ଲୋକମାନଙ୍କୁ ମୋ ଶ୍ମଶାନରେ ପୋଡ଼ିବା ପାଇଁ ଏବଂ ପୋତିବା ପାଇଁ ମଧ୍ୟ ଆମେମାନେ ପ୍ରତିଶ୍ରୁତିବଦ୍ଧ। ଆଜି ତାହା ମହାକାଳ ଅଚିରେ ପୂରଣ କରିଛନ୍ତି ଏବଂ ନିଜ ଇଚ୍ଛାରେ ବିଜେ କରିଛନ୍ତି। ଏହି ମହାକାଳ ପ୍ରତିମୂର୍ତ୍ତିକୁ ଆଜି ଉନ୍ମୋଚନ କରିଛନ୍ତି ମୋର ଚାରିଛକ ଥାନାର ପ୍ରଥମ ଅଧିକାରିଣୀ ମମତା ବିଶ୍ୱାଳ ମହୋଦୟା। ତାଙ୍କୁ ମୁଁ ମୋ ଗ୍ରାମ ତରଫରୁ, ଆମ ମହାକାଳ କମିଟି ତରଫରୁ କୃତଜ୍ଞତା ଜଣାଉଛି। ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ମିଶ୍ର, ଶ୍ରୀ ବ୍ରଜକିଶୋର ମହାରଣା ଏବଂ ପବିତ୍ର କୁମାର ମହାରଣାଙ୍କର ଚେଷ୍ଟାରେ ଆଜି ମହାକାଳ ମୂର୍ତ୍ତି ନିର୍ମାଣ ହେଇଛି।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ପଲ୍ୟୁସନ ସାର୍ଟିଫିକେଟରେ ଘୋଟାଲା, ମିଥ୍ୟା ପ୍ରମାଣପତ୍ର ପ୍ରଦାନ ଅଭିଯୋଗରେ ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। କଟକ ଶହୀଦ ଭବନରେ ସନ୍ତୁକା ଟ୍ରଷ୍ଟ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ, ଯୋଗଦେଲେ ମହାମହିମ ରାଜ୍ୟପାଳ। ବଜ୍ରାଘାତରେ ଖସିଲା ଭୁବନେଶ୍ୱର ସ୍ଥିତ ରାମେଶ୍ୱର ମନ୍ଦିରର ଦଧିନଉତି। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।